ପ୍ରଣାମ, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ସାରଳା ସାହିତ୍ୟର ଭାଷା ସମ୍ପର୍କରେ ଦୀର୍ଘ ପ୍ରଶ୍ନୋତ୍ତର ଆଲୋଚନା କରିବା, ଯାହାକି +3 ଥାର୍ଡ଼ ସେମିଷ୍ଟାର କୋର୍ 5 ୟୁନିଟ୍ 4ରେ ରହିଅଛି। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା। ତ ଆମର ସେମିଷ୍ଟରରେ ଯେମିତି ପ୍ରଶ୍ନ ଆସେ କି ସାରଳା ଦାସଙ୍କ ସାହିତ୍ୟରେ ଓଡ଼ିଆ ଭାଷା କିପରି ପ୍ରତିଫଳିତ ହୋଇଛି, ତାହା ଉଲ୍ଲେଖ କର। ତ ସାରଳା ଦାସ ତାଙ୍କର ଯେଉଁ ମହାଭାରତ ବା ଚଣ୍ଡୀ ପୁରାଣରେ କିପରି ଓଡ଼ିଆ ଭାଷା ବ୍ୟବହାର କରିଛନ୍ତି ବା ସେଥିରେ କିପରି ଓଡ଼ିଆ ଭାଷାର ପ୍ରତିଫଳିତ ହୋଇଛି, ସେ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ଓଡ଼ିଆ ଭାଷା ଗଙ୍ଗ ରାଜତ୍ୱରେ କ୍ରମବିକାଶ ପଥରେ ଅଗ୍ରସର ହୋଇଥିବାର ଦେଖିବାକୁ ମିଳିଥାଏ। କିନ୍ତୁ ସୂର୍ଯ୍ୟବଂଶୀ ରାଜାମାନଙ୍କ କାଳରେ ଏହା ଯଥାର୍ଥ ଅଭିବୃଦ୍ଧି ସାଧିତ ହୋଇଛି। ଗଜପତି କପିଳେନ୍ଦ୍ର ଦେବଙ୍କର ରାଜତ୍ୱ କାଳ ଓଡ଼ିଆ ଭାଷା ଓ ସାହିତ୍ୟ ଇତିହାସରେ ସୁବର୍ଣ୍ଣ ଯୁଗ। ତ ଓଡ଼ିଆ ଭାଷା ଗଙ୍ଗ ରାଜତ୍ୱର କ୍ରମବିକାଶ ପଥରେ ହିଁ ଅଗ୍ରସର ହୋଇଥିବାର ଦେଖିବାକୁ ମିଳିଥାଏ ଏବଂ ସୂର୍ଯ୍ୟବଂଶୀ ରାଜାମାନଙ୍କ କାଳରେ ଏହା ଯଥାର୍ଥ ଅଭିବୃଦ୍ଧି ସାଧିତ ହୋଇଛି। ଗଜପତି କପିଳେନ୍ଦ୍ର ଦେବଙ୍କର ରାଜତ୍ୱ କାଳ ଓଡ଼ିଆ ଭାଷା ଓ ସାହିତ୍ୟ ଇତିହାସରେ ସୁବର୍ଣ୍ଣ ଯୁଗ ରୂପେ ପରିଚିତ। ସାରଳା ଦାସ ଏହି ଯୁଗର ଶ୍ରେଷ୍ଠ କାବ୍ୟପୁରୁଷ। ଲୌକିକ ଭାଷାର ଅବଲମ୍ବନରେ ମହାଭାରତ, ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ ରଚନା କରି ସେ ଆମର ଭାଷାକୁ ସମୃଦ୍ଧ କରିଅଛନ୍ତି। ଏହା ଛନ୍ଦ, ଦାଣ୍ଡି ଅକ୍ଷର ଅସମାନତା ଅନ୍ୟ ଲକ୍ଷଣ। ତ ସାରଳା ଦାସ ଲୌକିକ ଭାଷାର ଅବଲମ୍ବନରେ ମହାଭାରତ, ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ ରଚନା କରି ସେ ଆମର ଭାଷାକୁ ସମୃଦ୍ଧ କରିଛନ୍ତି। ଓଡ଼ିଆ ଭାଷା ଓ ସାହିତ୍ୟର ବିକାଶ ପର୍ବରେ ସାରଳା ମହାଭାରତରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହା ଖାଣ୍ଟି ଓଡ଼ିଆ ଶବ୍ଦ ଓ ପ୍ରାକୃତ ମାଧ୍ୟମ ଅପଭ୍ରଂଶ ଶବ୍ଦର ଏକ ମନୋଜ୍ଞ ବାକ୍ୟଶିଳ୍ପ। ଏଥିରେ ପ୍ରାଚୀନ ଓଡ଼ିଆ ଭାଷାର ଏପରି ବିଶାଳ ଶବ୍ଦ ବିଭବ ରହିଛି, ଯାହାର ପ୍ରାକୃତ ଓ ଅପଭ୍ରଂଶ ଭାଷା ସହିତ ସମ୍ପର୍କ ରହିଛି। ତ ଓଡ଼ିଆ ଭାଷା ଓ ସାହିତ୍ୟର ବିକାଶ ପର୍ବରେ ସାରଳା ମହାଭାରତରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହା ଖାଣ୍ଟି ଓଡ଼ିଆ ଶବ୍ଦ ଓ ପ୍ରାକୃତ ମାଧ୍ୟମ ଅପଭ୍ରଂଶର ଶବ୍ଦର ଏକ ମନୋଜ୍ଞ ବାକ୍ୟଶିଳ୍ପ ଦ୍ୱାରା ଗଠିତ। ଏଥିରେ ପ୍ରାଚୀନ ଓଡ଼ିଆ ଭାଷାର ଏପରି ବିଶାଳ ଶବ୍ଦ ବିଭବ ରହିଛି, ଯାହାର ପ୍ରାକୃତ ଓ ଅପଭ୍ରଂଶ ଭାଷା ସହିତ ସମ୍ପର୍କ ରହିଛି। ଏଗୁଡ଼ିକ ଓଡ଼ିଆ ଭାଷାର ପ୍ରାଚୀନତା ପ୍ରମାଣ କରିବା ସଙ୍ଗେ ସଙ୍ଗେ ପ୍ରାକୃତ ଓ ଅପଭ୍ରଂଶ ଭାଷା ସହିତ ଓଡ଼ିଆ ଭାଷାର ସମ୍ପର୍କ ସୂଚାଇ ଦେଇଥାଏ। ତ ସାରଳା ମହାଭାରତ ଓଡ଼ିଆ ଭାଷାର ପ୍ରାଚୀନତାକୁ ପ୍ରମାଣ କରିଥାଏ, ତାହା ସଙ୍ଗେ ପ୍ରାକୃତ ଓ ଅପଭ୍ରଂଶ ଭାଷା ସହିତ କିପରି ଓଡ଼ିଆ ଭାଷାର ସମ୍ପର୍କ ରହିଛି, ତାହା ମଧ୍ୟ ସୂଚାଇ ଦେଇଥାଏ। ଏହାଛଡ଼ା ବହୁ ଦେଶଜ ଶବ୍ଦର ବ୍ୟବହାର ମଧ୍ୟ ସାରଳା ମହାଭାରତରେ ଦେଖିବାକୁ ମିଳେ। କପିଳେନ୍ଦ୍ର ଦେବଙ୍କର ସମସାମୟିକ ସାରଳା ଦାସଙ୍କ ଦ୍ୱାରା ରଚିତ ଓଡ଼ିଆ ମହାଭାରତ ଓଡ଼ିଆ ଭାଷାର ଯଥାର୍ଥ ନିଦର୍ଶକ ବହନ କରିଛି। ଲୋକମୁଖର ଭାଷାକୁ ଏକ ସଂସ୍କୃତି ସମ୍ପନ୍ନ ଓ ରୁଚିଦୀପ୍ତ ସାହିତ୍ୟିକ ରୂପ ଦେବାର ସାରଳା ଦାସଙ୍କ ନିଷ୍ଠା ଓ ସାମର୍ଥ୍ୟ ସର୍ବବିଦିତ। ତ ସାରଳା ମହାଭାରତରେ ବହୁ ଦେଶଜ ଶବ୍ଦର ମଧ୍ୟ ବ୍ୟବହାର ଦେଖିବାକୁ ମିଳିଥାଏ ଏବଂ କପିଳେନ୍ଦ୍ର ଦେବଙ୍କର ସମସାମୟିକ ସାରଳା ଦାସଙ୍କ ଦ୍ୱାରା ରଚିତ ଓଡ଼ିଆ ମହାଭାରତ ଓଡ଼ିଆ ଭାଷାର ଯଥାର୍ଥ ନିଦର୍ଶନ ବହନ କରିଛି ଏବଂ ଲୋକମୁଖର ଭାଷାକୁ ଏକ ସଂସ୍କୃତି ସମ୍ପନ୍ନ ଓ ରୁଚିଦୀପ୍ତ ସାହିତ୍ୟିକ ରୂପ ଦେବାର ସାରଳା ଦାସଙ୍କ ନିଷ୍ଠା ଓ ସାମର୍ଥ୍ୟ ସର୍ବବିଦିତ। ଚର୍ଯ୍ୟାପଦ, ଶିଶୁବେଦ ବ୍ୟତୀତ ଅନ୍ୟ କୌଣସି ସାହିତ୍ୟିକ ରଚନା ସାରଳାଙ୍କ ପୂର୍ବବର୍ତ୍ତୀ କାଳରେ ରଚିତ ହୋଇନଥିବା ଅନୁମେୟ। କେହି କେହି ଆଲୋଚକ ମାର୍କଣ୍ଡ ଦାସଙ୍କ କେଶବ କୋଇଲି ଓ ବତ୍ସା ଦାସଙ୍କ କଳସା ଚଉତିଶାକୁ ଓଡ଼ିଆ ମହାଭାରତରେ ଅଗ୍ରଜ ଭାବରେ ଗ୍ରହଣ କରିଥିଲେ ହେଁ ଡକ୍ଟର ନଟବର ସାମନ୍ତରାୟଙ୍କ ଆଲୋଚନା ପରେ ଏଗୁଡ଼ିକର ଅର୍ବାଚୀନତା ପ୍ରମାଣିତ। ତ କେହି କେହି ଆଲୋଚକ ମାର୍କଣ୍ଡ ଦାସଙ୍କ କେଶବ କୋଇଲି ଏବଂ ବତ୍ସା ଦାସଙ୍କ କଳସା ଚଉତିଶାକୁ ଓଡ଼ିଆ ମହାଭାରତର ଅଗ୍ରଜ ଭାବରେ ଗ୍ରହଣ କରିଥିଲେ, କିନ୍ତୁ ଡକ୍ଟର ନଟବର ସାମନ୍ତରାୟଙ୍କ ଆଲୋଚନା ପରେ ଏଗୁଡ଼ିକର ଅର୍ବାଚୀନତା ପ୍ରମାଣିତ ହୋଇଛି। ତ ସାରଳାଙ୍କ ପୂର୍ବବର୍ତ୍ତୀ କାଳରେ ଚର୍ଯ୍ୟାପଦ ବା ଶିଶୁବେଦ ବ୍ୟତୀତ ଅନ୍ୟ କୌଣସି ସାହିତ୍ୟିକ ରଚନା ରଚିତ ହୋଇନଥିବା ଅନୁମେୟ କରାଯାଇଛି। ତ ଏଥିରୁ ସର୍ଟ କୋଶ୍ଚିନ୍ ମଧ୍ୟ ଜାଣିଲେ, କେଶବ କୋଇଲି କାହାର ରଚନା ନା ମାର୍କଣ୍ଡ ଦାସଙ୍କର ହେଉଛି କେଶବ କୋଇଲି ଏବଂ କଳସା ଚଉତିଶା ମନେ ରଖିବ ବତ୍ସା ଦାସଙ୍କର ହେଉଛି କଳସା ଚଉତିଶା। ତ ସର୍ଟ କୋଶ୍ଚିନ୍ ମଧ୍ୟ ଆସିପାରେ। ଗଦ୍ୟ ବିଭାଗରେ ରୁଦ୍ର ସୁଧାନିଧିର କାଳ ଚୈତନ୍ୟ ଦେବଙ୍କ ଆଗମନ କାଳ ଅର୍ଥାତ୍ ଷୋଡ଼ଶ ଶତାବ୍ଦୀର ଆଦ୍ୟ ପାଦ ହୋଇପାରେ। ଆଲୋଚକମାନଙ୍କ ମତଭିନ୍ନତା ସତ୍ତ୍ୱେ ମାଦଳା ପାଞ୍ଜିର ରଚନା କାଳକୁ ଷୋଡ଼ଶ ଶତାବ୍ଦୀ ବୋଲି ଧରି ନିଆଯାଇପାରେ। ଅଭାବନୀୟ ସୃଷ୍ଟି ପରିକଳ୍ପନା ନିଦର୍ଶନ ସାରଳା ମହାଭାରତ ଓଡ଼ିଆ ଭାଷାର ମହତ୍ତ୍ୱ ପ୍ରକାଶକ। ତ ଗଦ୍ୟ ବିଭାଗରେ ରୁଦ୍ରସୁଧାନିଧିର କାଳ ଚୈତନ୍ୟ ଦେବଙ୍କ ଆଗମନ କାଳ ଅର୍ଥାତ୍ ଷୋଡ଼ଶ ଶତାବ୍ଦୀର ଆଦ୍ୟ ପାଦ ହୋଇପାରେ। ଚୈତନ୍ୟ ଦେବ ଯେତେବେଳେ ଆଗମନ କରିଥିଲେ ଷୋଡ଼ଶ ଶତାବ୍ଦୀ, ତାକୁ ରୁଦ୍ରସୁଧାନିଧିର ସମୟ ଧରାଯାଇଛି ଏବଂ ଆଲୋଚକମାନଙ୍କ ମତଭିନ୍ନତା ସତ୍ତ୍ୱେ ମାଦଳା ପାଞ୍ଜିର ରଚନା କାଳକୁ ଷୋଡ଼ଶ ଶତାବ୍ଦୀ ବୋଲି ଧରି ନିଆଯାଇପାରେ। ଅଭାବନୀୟ ସୃଷ୍ଟି ପରିକଳ୍ପନା ନିଦର୍ଶନ ସାରଳା ମହାଭାରତ ଓଡ଼ିଆ ଭାଷାର ମହତ୍ତ୍ୱ ପ୍ରକାଶକ। ସାରଳା ଦାସ ତତ୍ସମ ସଂସ୍କୃତ, ତଦ୍ଭବ ପ୍ରାକୃତ ଓ ଦେଶଜ ଭାଷାର ଅପୂର୍ବ ସମନ୍ୱୟ ତାଙ୍କ ରଚନାବଳୀରେ ଘଟାଇଛନ୍ତି। ସାରଳା ଦାସ ତାଙ୍କ ରଚନାବଳୀରେ ତତ୍ସମ ଅର୍ଥାତ୍ ସଂସ୍କୃତ, ତଦ୍ଭବ ଏବଂ ଯାହାକି ପ୍ରାକୃତ ଭାଷା ଏବଂ ଦେଶଜ ଭାଷାର ଅପୂର୍ବ ସମନ୍ୱୟ ତାଙ୍କ ରଚନାବଳୀରେ ଘଟାଇଛନ୍ତି, ଅର୍ଥାତ୍ ବ୍ୟବହୃତ କରିଛନ୍ତି। ଯାହାକି ଉଦାହରଣ ଦେଖିବା କି ବୟାଣ ହେବ କ'ଣ ନା ବୟାନ, ଅମିଳନୀ ଅମିଳନ, ମଳିଣ ମଳିନ, ମୟାସ ହେବ ମଦନ, ତୁହାଣ ହେବ ଚୌହାନ, ବୟାଣ ହେବ ବ୍ୟାଖ୍ୟାନ ପ୍ରଭୃତି ଶବ୍ଦକୁ ପ୍ରାକୃତ ପ୍ରଭାବ ଅନୁମେୟ। ତ ସାରଳା ଦାସ ତାଙ୍କ ରଚନାବଳୀରେ ଯେଉଁ ପ୍ରାକୃତ ଏବଂ ବା ସଂସ୍କୃତ ଯାହାକି ତତ୍ସମ ଏବଂ ଦେଶଜ ଭାଷାର ବ୍ୟବହାର କରିଛନ୍ତି, ସେଥିମଧ୍ୟରୁ କେତେକ ଶବ୍ଦର ଦୃଷ୍ଟାନ୍ତ ଦିଆଗଲା। ତ କେତେକ ଶବ୍ଦ ପ୍ରାକୃତ ପ୍ରଭାବ ଅନୁମେୟ ହୋଇଛି। ପ୍ରାଚୀନ ତଥା ବହୁ ଅପ୍ରଚଳିତ ଶବ୍ଦର ପ୍ରୟୋଗ ସାରଳା ସାହିତ୍ୟରେ ପରିଦୃଷ୍ଟ। ତୁ ଓ ମୁଁ ଶବ୍ଦର ବିଭକ୍ତିରେ ଚିହ୍ନ କୁ ପ୍ରୟୋଗ କରି ତୁକୁ ଓ ମୁକୁ ଶବ୍ଦ ବ୍ୟବହୃତ। କଇ ପ୍ରତ୍ୟୟ ଶବ୍ଦ ଯଥା ଗଙ୍ଗା କଇ, ଏଥ କଇ, ଈଶ୍ୱର କଇ, ପୁତ୍ର କଇର ବହୁଳ ବ୍ୟବହାର କରିଛନ୍ତି ସାରଳା ଦାସ। ସଂସ୍କୃତର କ୍ରିୟାରୂପ ଭିନ୍ନ ରୂପରେ ସାରଳା ଦାସ ବ୍ୟବହାର କରିଛନ୍ତି। ସଂସ୍କୃତ ବଦସି, ଗଚ୍ଛସି ପ୍ରଭାବରେ ସାରଳା ଦାସ ଦେଖସି, କହିସି, ଯାଅସି, ଯାସି, ଆସି, ଶୁଣସିର ପ୍ରୟୋଗ କରିଛନ୍ତି ଏବଂ ଆନ୍ତି, ଗାବନ୍ତି, ଲମ୍ବନ୍ତି, ବଦୟନ୍ତି ପ୍ରଭୃତି କୃଦନ୍ତ ପଦର ବ୍ୟବହାର ସାରଳାଙ୍କ ବିଶେଷତ୍ୱ। ତ ସାରଳା ଦାସ ଏହିପରି ଭାବରେ ଓଡ଼ିଆ ଭାଷା ବ୍ୟବହାର କରିଛନ୍ତି ତାଙ୍କ ମହାଭାରତରେ। ତ ପ୍ରାଚୀନ ତଥା ବହୁ ଅପ୍ରଚଳିତ ଶବ୍ଦର ମଧ୍ୟ ସାରଳା ସାହିତ୍ୟରେ ପରିଦୃଷ୍ଟ ହୋଇଛି ଏବଂ ପ୍ରାକୃତ ଶବ୍ଦ ମଧ୍ୟ ବ୍ୟବହାର କରିଛନ୍ତି ଏବଂ ବିଭକ୍ତିର ଚିହ୍ନ ଯଥା ତୁ ଓ ମୁଁ ଶବ୍ଦର ବିଭକ୍ତିରେ ଚିହ୍ନ କୁକୁ ପ୍ରୟୋଗ କରି ସେ ତୁକୁ ଓ ମୁକୁ ଶବ୍ଦ ବ୍ୟବହୃତ କରିଛନ୍ତି ଏବଂ କଇ ପ୍ରତ୍ୟୟ ବ୍ୟବହାର କରି ଯଥା ଗଙ୍ଗା କଇ, ଏଥ କଇ, ଈଶ୍ୱର କଇ ବା ପୁତ୍ର କଇର ବହୁଳ ବ୍ୟବହାର କରିଛନ୍ତି ତାଙ୍କ ମହାଭାରତରେ ଏବଂ ସଂସ୍କୃତର କ୍ରିୟାରୂପ ଭିନ୍ନ ରୂପରେ ସାରଳା ଦାସ ବ୍ୟବହାର କରିଛନ୍ତି। ଏବଂ ସଂସ୍କୃତ ବଦସି, ଗଚ୍ଛସି ପ୍ରଭାବରେ ସାରଳା ଦାସ ଦେଖସି, କହିସି, ଯାଅସି, ଯାସି, ଆସି ଏହିପରି ଭାବରେ ଓଡ଼ିଆ ଶବ୍ଦ ବ୍ୟବହାର କରିଛନ୍ତି।
ଆନ୍ତି, ଗାବନ୍ତି, ଲମ୍ବନ୍ତି, ବଦନ୍ତି ପ୍ରଭୃତି କୃଦନ୍ତ ପଦର ମଧ୍ୟ ବ୍ୟବହାର କରିଛନ୍ତି ସାରଳା ଦାସ ତାଙ୍କ ମହାଭାରତରେ। ମହାଭାରତରେ ତଦ୍ଭବ ବା ଅପଭ୍ରଂଶର ବ୍ୟବହାର ପ୍ରାଚୁର୍ଯ୍ୟ ଦେଖାଯାଏ ଏବଂ ମହାଭାରତରେ ସାରଳା ଦାସ ତଦ୍ଭବ ଏବଂ ଅପଭ୍ରଂଶ ଭାଷାର ମଧ୍ୟ ବ୍ୟବହାର କରିଛନ୍ତି। ଯୁଧିଷ୍ଠିର ଶବ୍ଦ ଅନେକତ୍ର ଯୁଧିଷ୍ଠି, ଯୁଧେଷ୍ଠି, ଯୁଜେଷ୍ଠିର, ଯୁଧେଷ୍ଠିର ଭାବରେ ପ୍ରୟୋଗ କରାଯାଇଛି। ସାରଳା ମହାଭାରତରେ ଶବ୍ଦାବଳୀ ବିଶ୍ଳେଷଣ କଲେ ଏହାର ବୈଚିତ୍ର୍ୟ ଆମର ଦୃଷ୍ଟିଗୋଚର ହୋଇଥାଏ। ଯେହେତୁ ଆମର ପ୍ରଶ୍ନ ରହିଅଛି କି ସାରଳା ଦାସଙ୍କ ସାହିତ୍ୟରେ ଓଡ଼ିଆ ଭାଷା କିପରି ପ୍ରତିଫଳିତ ହୋଇଛି, ତ ଆମେ ଏହିପରି ଭାବରେ ଆଲୋଚନା କରିବା। ତ କିପରି ସାରଳା ଦାସ ଓଡ଼ିଆ ଶବ୍ଦ ଗୁଡ଼ିକ ତାଙ୍କ ମହାଭାରତରେ ବା ଚଣ୍ଡୀପୁରାଣରେ ବ୍ୟବହାର କରିଛନ୍ତି ଏବଂ ତାଙ୍କର ଯେଉଁ ଶବ୍ଦାବଳୀକୁ ବିଶ୍ଳେଷଣ କଲେ କେତୋଟି ବୈଚିତ୍ର୍ୟ ଆମର ଦୃଷ୍ଟିଗୋଚର ହୋଇଥାଏ, ତ ସେ ସମ୍ପର୍କରେ ଆମେ ବର୍ତ୍ତମାନ ଦେଖିବା। ତ ପ୍ରାଚୀନ ଶବ୍ଦ ହେବ ଅନ୍ତରୀକ୍ଷ, ଯାହାକି ଅନ୍ତରୀକ୍ଷ, ଗୋସାମଣି ଗୋସ୍ୱାମିନୀ, ଆଧନ ଅଧ୍ୟୟନ, ପ୍ରୋହିତ ହେବ ପୁରୋହିତ, ଭୁଆ ବିହ୍ୱ, ଋଷିକେଶ ହୃଷିକେଶ, ବିନୋଦର ହେବ ବୃକୋଦର, ଶରୀର ହେବ ଶରୀର, ଧ୍ରୁଭାସ୍ୟ ହେବ ଦୁର୍ବାସା ଇତ୍ୟାଦି। ତ ଏହିପରି ଭାବରେ ସାରଳା ଦାସ ତାଙ୍କ ମହାଭାରତରେ ଓଡ଼ିଆ ଶବ୍ଦ ଗୁଡ଼ିକ ବ୍ୟବହାର କରିଛନ୍ତି, ଯାହାକି ଶବ୍ଦାବଳୀ ଗୁଡ଼ିକୁ ବିଶ୍ଳେଷଣ କଲେ ତାହା ଆମର ଦୃଷ୍ଟିଗୋଚର ହୋଇଥାଏ। ସାରଳା ଦାସ ତାଙ୍କ ମହାଭାରତରେ ଧାତୁ ମଧ୍ୟ ବ୍ୟବହାର କରିଛନ୍ତି। ତ ସାରଳା ମହାଭାରତରେ ବ୍ୟବହୃତ କ୍ରିୟାର ମୂଳ ବା ଧାତୁ ଗୁଡ଼ିକୁ ଉତ୍ପତ୍ତି ଉତ୍ସ ଦୃଷ୍ଟିରୁ ତତ୍ସମ, ଅର୍ଦ୍ଧତତ୍ସମ, ତଦ୍ଭବ ଓ ଦେଶଜ ଓ ବୈଦେଶିକ ଭାବରେ ବିଭକ୍ତ କରାଯାଇପାରେ। ସେଗୁଡ଼ିକର କେତୋଟି ଦୃଷ୍ଟାନ୍ତ ହେଉଛି ତତ୍ସମ ଧାତୁ ଅର୍ଜ, କମ୍ପ, ଖେଳ, ଗଞ୍ଜ, ଗମ୍, ଗଳ, ଘଚ, ଚଳ, ତୁଳ, ପାର, ବଲ, ବସ୍, ଭାସ୍, ହସ୍ ଇତ୍ୟାଦି। ତ କେତେ ଗୁଡ଼ିଏ ତତ୍ସମ ଧାତୁ ମଧ୍ୟ ପ୍ରୟୋଗ କରିଛନ୍ତି ମହାଭାରତରେ। ଏବଂ ଅର୍ଦ୍ଧ ତତ୍ସମ ଅରଜ, ତଂସ, ଧ୍ୱଂସ, ବରଗ। ତଦ୍ଭବ ଧାତୁ ଦେଖିବା ଅଥ, କହ, ଖା, ଗଢ଼, ଚାଷ, ଜି, ଲିପ୍, ଶିଖ। ଏବଂ ବୈଦେଶିକ ଧାତୁ ହେଉଛି ତିଆରି। ତ ଏହିପରି ଭାବରେ ସାରଳା ଦାସ ତାଙ୍କ ମହାଭାରତରେ ଧାତୁର ବ୍ୟବହାର କରିଛନ୍ତି। ସାରଳା ଦାସଙ୍କ ମହାଭାରତରେ ଭାଷା ପ୍ରାଚୀନ ଓଡ଼ିଆ ଭାଷାର ଯଥାର୍ଥ ନିଦର୍ଶନ। ଏହାର ଆରଣ୍ୟକ ସୁଷମା ଯେପରି ପାଠକକୁ ମୁଗ୍ଧ କରେ, ଏହାର ବିରାଟ ଶବ୍ଦଭଣ୍ଡାର ସମକାଳୀନ ଓ ପରବର୍ତ୍ତୀ କାଳରେ କବିଙ୍କୁ ଯଥେଷ୍ଟ ଅନୁପ୍ରାଣିତ କରିଥିବ। ତ ସାରଳା ଦାସଙ୍କ ମହାଭାରତରେ ଭାଷା ପ୍ରାଚୀନ ଓଡ଼ିଆ ଭାଷାର ଯଥାର୍ଥ ନିଦର୍ଶନ ଅଟେ। ଏହାର ଆରଣ୍ୟକ ସୁଷମା ଯେପରି ପାଠକକୁ ମୁଗ୍ଧ କରିଥାଏ ଏବଂ ଏହାର ବିରାଟ ଶବ୍ଦଭଣ୍ଡାର ସମକାଳୀନ ବା ପରବର୍ତ୍ତୀ କାଳରେ କବିଙ୍କୁ ଯଥେଷ୍ଟ ଅନୁପ୍ରାଣିତ କରିଥିବ। ସାରଳା ମହାଭାରତ ପରି କବିଙ୍କର ଚଣ୍ଡୀପୁରାଣ ମଧ୍ୟ ଏକ ଅନବଦ୍ୟ କୃତି। ଚଣ୍ଡୀପୁରାଣ ଭାଷା ମଧ୍ୟ ଓଡ଼ିଆ ଭାଷାକୁ ସ୍ୱତନ୍ତ୍ର ରୂପ ପ୍ରଦାନରେ ଏକ ବଳିଷ୍ଠ ଭୂମିକା ଗ୍ରହଣ କରିଛି। ଏହାର ଭାଷାତାତ୍ତ୍ୱିକ ମୂଲ୍ୟ ସେଥିପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ସାରଳା ଦାସଙ୍କ ମହାଭାରତ ପରି ଚଣ୍ଡୀପୁରାଣ ମଧ୍ୟ ଏକ ଅନବଦ୍ୟ କୃତି ଅଟେ। ଚଣ୍ଡୀପୁରାଣ ଭାଷା ମଧ୍ୟ ଓଡ଼ିଆ ଭାଷାକୁ ସ୍ୱତନ୍ତ୍ର ରୂପ ପ୍ରଦାନରେ ଏକ ବଳିଷ୍ଠ ଭୂମିକା ଗ୍ରହଣ କରିଛି। ଏହାର ଭାଷାତାତ୍ତ୍ୱିକ ମୂଲ୍ୟ ସେଥିପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବହୁ ପ୍ରାଚୀନ ଶବ୍ଦର ପ୍ରୟୋଗ ଆମେ ଏଥିରୁ ଦେଖିବାକୁ ପାଉ। ସେଗୁଡ଼ିକ ହେଲା ଯେବଣ, ପିଅର, ଘେନି, କିସ, ରଙ୍ଗେଣ, ଲିହିତ, ଅନଜାଜ, ଦୁରାପଦ, ଲୋଚା, ବନସ୍ତ, ଚଉକତି, ନିଶତ, ଦୁରାସପ, ଝାସି, ଧାତିଲାରେ ଇତ୍ୟାଦି। ତ ସାରଳା ଦାସ ତାଙ୍କ ଚଣ୍ଡୀପୁରାଣରେ ଏହିସବୁ ପ୍ରାଚୀନ ଶବ୍ଦର ପ୍ରୟୋଗ କରିଛନ୍ତି। ଚଣ୍ଡୀପୁରାଣରେ ସଂସ୍କୃତ ଶବ୍ଦଗୁଡ଼ିକ ବ୍ୟବହାର ବେଳେ ତଦ୍ଭବ ରୂପ ବିକୃତ ରୂପ ଧାରଣ କରିଅଛି। ଯଥା ଶୈଳଜା, ଶଲ୍ୟଜା, ଦୁର୍ମତି ଦ୍ରୁମତି, ଦର୍ଶନ ଦ୍ରଶନ, କଠୋର କଷ୍ଟେର। ତ ଚଣ୍ଡୀପୁରାଣରେ ଯେତେବେଳେ ସଂସ୍କୃତ ଶବ୍ଦଗୁଡ଼ିକ ବ୍ୟବହାର କରିଛନ୍ତି, ସେତେବେଳେ ତା ତଦ୍ଭବ ରୂପ ବିକୃତ ରୂପ ଧାରଣ କରିଛି। ସଂକ୍ଷେପୀ ସଞ୍ଚପି, ପୁରୁଷ ପୁରିଷ, ଦୃଶ୍ୟ ଦୃଶ ଇତ୍ୟାଦି। ଚଣ୍ଡୀପୁରାଣରେ ଓଡ଼ିଆ ଗଦ୍ୟର ସ୍ୱରୂପରୁ ପ୍ରମାଣ ମିଳେ ଯେ ଓଡ଼ିଆ ଗଦ୍ୟ ସାହିତ୍ୟ ସଂସ୍କୃତ ପଦ୍ଧତିକୁ ଅନୁସରଣ ନ କରି ତା'ର ସ୍ୱତନ୍ତ୍ର ବାକ୍ୟ ରୀତିରେ ବିକଶିତ ହୋଇଥିଲା। ଓଡ଼ିଆ ପଦ୍ୟ ସାହିତ୍ୟ ଛବିଳ ଓ ବୈଚିତ୍ର୍ୟପୂର୍ଣ୍ଣ ପ୍ରକାଶ ଭଙ୍ଗୀରେ ରୁଦ୍ଧିମନ୍ତ ହୋଇ ଉଠିଥିଲା। ତ ଚଣ୍ଡୀପୁରାଣରେ ଓଡ଼ିଆ ଗଦ୍ୟର ସ୍ୱରୂପରୁ ପ୍ରମାଣ ମିଳିଥାଏ ଯେ ଓଡ଼ିଆ ଗଦ୍ୟ ସାହିତ୍ୟ ସଂସ୍କୃତ ପଦ୍ଧତିକୁ ଅନୁସରଣ ନ କରି ତା'ର ସ୍ୱତନ୍ତ୍ର ବାକ୍ୟ ରୀତିରେ ହିଁ ବିକଶିତ ହୋଇଥିଲା। ଓଡ଼ିଆ ପଦ୍ୟ ସାହିତ୍ୟ ଛବିଳ ଏବଂ ବୈଚିତ୍ର୍ୟପୂର୍ଣ୍ଣ ପ୍ରକାଶ ଭଙ୍ଗୀରେ ରୁଦ୍ଧିମନ୍ତ ହୋଇ ଉଠିଥିଲା। ସାରଳା ଦାସ ହିଁ ସର୍ବପ୍ରଥମେ ସାହିତ୍ୟ ଭିତରେ ଓଡ଼ିଆ ଭାଷାର ସ୍ୱାତନ୍ତ୍ର୍ୟ ପ୍ରମାଣିତ କଲେ। ଲୋକପ୍ରଚଳିତ ଭାଷାରେ ଲୌକିକ ରୀତିରେ ଯେ ବଳିଷ୍ଠ ଓ ବିଶାଳ ସାହିତ୍ୟ ସମ୍ଭବ ହୋଇପାରେ, ତାହାର ଉଜ୍ଜ୍ୱଳ ଦୃଷ୍ଟାନ୍ତ ଦେଇଗଲେ। ତାଙ୍କର ରଚନା ନୀତି ଓଡ଼ିଆ ଭାଷାର ଏକ ସ୍ପଷ୍ଟ, ନିର୍ଦ୍ଦିଷ୍ଟ ଓ ବଳିଷ୍ଠ ରୂପ ଉପସ୍ଥାପିତ କଲା। ତ ସାରଳା ଦାସ ସର୍ବପ୍ରଥମେ ହିଁ ସାହିତ୍ୟ ଭିତରେ ସେ ଓଡ଼ିଆ ଭାଷାର ସ୍ୱାତନ୍ତ୍ର୍ୟ ପ୍ରମାଣିତ କରିଥିଲେ ଏବଂ ଲୋକ ପ୍ରଚଳିତ ଭାଷାରେ ଲୌକିକ ରୀତିରେ ଯେ ବଳିଷ୍ଠ ଓ ବିଶାଳ ସାହିତ୍ୟ ସମ୍ଭବ ହୋଇପାରେ, ତାହାର ଉଜ୍ଜ୍ୱଳ ଦୃଷ୍ଟାନ୍ତ ଦେଇଗଲେ। ତାଙ୍କର ରଚନା ନୀତି ଓଡ଼ିଆ ଭାଷାର ଏକ ସ୍ପଷ୍ଟ, ନିର୍ଦ୍ଦିଷ୍ଟ ଓ ବଳିଷ୍ଠ ରୂପ ଉପସ୍ଥାପିତ କଲା। ପରବର୍ତ୍ତୀ ସାହିତ୍ୟିକମାନଙ୍କୁ ପ୍ରେରଣା ଯୋଗାଇ ଆଦର୍ଶ ହୋଇ ଠିଆ ହେଲା ଏବଂ ତାହା ହିଁ ହେଲା ଓଡ଼ିଶାର ସର୍ବଜନାଦୃତ ଭାଷା। ଏବେ ବି ଓଡ଼ିଶାର ବସାଣରେ ଜନସାଧାରଣଙ୍କୁ ସେହି ଭାଷା ପ୍ରତି ଆଦର ରହିଛି। ସେହି ଭାଷା ଓ ସେଇ ଭାଷା ଏବେ ବି ଜନସାଧାରଣଙ୍କ ଭାଷା। ତ ସାରଳା ଦାସ ତାଙ୍କ ରଚନା ନୀତି ଓଡ଼ିଆ ଭାଷାର ଏକ ସ୍ପଷ୍ଟ, ନିର୍ଦ୍ଦିଷ୍ଟ ବା ବଳିଷ୍ଠ ରୂପ ଭାବେ ଉପସ୍ଥାପିତ କଲେ ଏବଂ ପରବର୍ତ୍ତୀ ସାହିତ୍ୟିକମାନଙ୍କୁ ପ୍ରେରଣା ଯୋଗାଇ ଆଦର୍ଶ ହୋଇ ଠିଆ ହେଲେ ଏବଂ ତାହା ହିଁ ହେଲା ଓଡ଼ିଶାର ସର୍ବଜନାଦୃତ ଭାଷା। ଏବେ ବି ଓଡ଼ିଶାର ବସାଣରେ ଜନସାଧାରଣଙ୍କୁ ସେହି ଭାଷା ପ୍ରତି ଆଦର ରହିଛି। ସେହି ସାହିତ୍ୟ ଓ ସେହି ଭାଷା ଏବେ ବି ଜନସାଧାରଣଙ୍କ ଭାଷା। ଓଡ଼ିଆ ଭାଷା ଏକ ସୁପ୍ରାଚୀନ ଭାଷା ହୋଇଥିଲେ ହେଁ ଏହି ଭାଷା ସପ୍ତମ ଶତାବ୍ଦୀରେ କାବ୍ୟ କବିତା ସୃଷ୍ଟି କରିବାର ସାମର୍ଥ୍ୟ ଲାଭ କରିଥିଲା ବୋଲି ଗବେଷକମାନେ ବିବେଚନା କରିଛନ୍ତି। ତତ୍ପୂର୍ବରୁ କୌଣସି କାବ୍ୟ କବିତା ଅଦ୍ୟାବଧି ମିଳିନାହିଁ। ତ ଓଡ଼ିଆ ଭାଷା ଏକ ସୁପ୍ରାଚୀନ ଭାଷା ହୋଇଥିଲେ ହେଁ ଏହି ଭାଷା ସପ୍ତମ ଶତାବ୍ଦୀରେ କାବ୍ୟ କବିତା ସୃଷ୍ଟି କରିବାର ସାମର୍ଥ୍ୟ ଲାଭ କରିଥିଲା ବୋଲି ଗବେଷକମାନେ ମତ ପ୍ରଦାନ କରିଛନ୍ତି। ତାହା ପୂର୍ବରୁ କୌଣସି କାବ୍ୟ କବିତା ରଚନା ହୋଇଥିବା ଏଯାବତ୍ ମିଳିନାହିଁ। ତ ଏହା ଥିଲା ଆଜିର ସାରଳା ଦାସଙ୍କ ସାହିତ୍ୟରେ ଓଡ଼ିଆ ଭାଷା କିପରି ପ୍ରତିଫଳିତ ହୋଇଛି ସେ ସମ୍ପର୍କରେ ଆଲୋଚନା। ତ ସାରଳା ଦାସ ତାଙ୍କର ମହାଭାରତ ଏବଂ ଚଣ୍ଡୀ ପୁରାଣରେ କିପରି ଓଡ଼ିଆ ଭାଷା ବ୍ୟବହାର କରିଛନ୍ତି ସେ ସମ୍ପର୍କରେ ଆଜି ଆମେ ଜାଣିଲେ। ଆଶା କରୁଛି ଏହା ଆପଣଙ୍କ ପାଇଁ ବହୁତ ଉପାଦେୟ ହେବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।